ତ ବର୍ତ୍ତମାନ ନନ୍ଦୁର ଗୁଗଲ ମ୍ୟାପ୍ ଏମିତି ରାସ୍ତା ଗୋଟେ ପଶେଇଛି, ପୁରା ଜଙ୍ଗଲ। ଜଙ୍ଗଲ ତ କିଛି ଆମର ଟେନସନ୍ ନାହିଁ, ଜଙ୍ଗଲ ତ ଜଙ୍ଗଲ ଭଳିଆ ଦେଖାହେଉଛି। ରାସ୍ତାଟା ଦେଖ, ରାସ୍ତାଟା ଆଉ କିଛି ନାହିଁ, ମାନେ ରାସ୍ତା ଏବେ ବନିନି, ଏ ରାସ୍ତାଟା ଖାଲି ହେଇଛି। ଆଉ ପୁରା ଗୋଡ଼ି ଗୋଡ଼ି ରାସ୍ତାଟା, ଗାଡ଼ି ଆମେ 30 40 ଉଠେଇ ହିଁ ପାରୁନୁ ଉପରକୁ। ସେତେବେଳୁ 30 40 30 40 ଭିତରେ 20 ଏମିତି ଚାଲୁଛି ଚାଲିଛି। ଆଉ ରାସ୍ତା ଦେଖ, ପୁରା ଧୂଳି ରାସ୍ତା ଚାଲିଛି ଧୀରେ ଧୀରେ। କେତେବେଳେ ଯାଇକି ମେନ୍ ହାଇୱେରେ ଏଇଟା ଜଏଣ୍ଟ ହେବ ଜଣା ନାହିଁ। ପାଖାପାଖି 20 କିଲୋମିଟର ଲାଗୁଛି ଏ ରାସ୍ତାଟା। ଦେଖାଯାଉ କେତେବେଳେ ପହଞ୍ଚୁଛି। ଦେଖିବା, ରାସ୍ତା ପାଖରେ ପହଞ୍ଚିଲେ ମୁଁ ଦେଖେଇବି।
ତ ବର୍ତ୍ତମାନ ଆମେ ବାହାରି ଚାଲିଲୁ ଘଟଗାଁ ଆଡ଼କୁ। ପାଖାପାଖି 50 କିଲୋମିଟର କେଉଁଝରରୁ ଆସିସାରିଲୁଣୁ। ଆଉ ତା ମଝିରେ ଆମକୁ ଲାଗିଲା ଭୋକ, ତ ଆମେ ନେଇଗଲୁ ଟିକେ ଇଟଲି। କାଇଁ ଇଟଲି ନେଇଗଲୁ। ଆଉ ଏମାନେ ବରା ପୁରୀ ସବୁ ନେଇଗଲେ। ଟିକେ ଖାଇବା, ରେଷ୍ଟ କରିବା, କାରଣ ଟିକେ ଟିକେ ନିଦ ବି ଲାଗୁଥିଲା। ତ ତାପରେ ଏବେ ବାହାରିଯିବା ଘଟଗାଁ।
ନିଦ ଲାଗୁଥିଲା ତୋତେ?
ତ ବର୍ତ୍ତମାନ ଘଟଗାଁ ଆଉ ମାତ୍ର କିଛି କିଲୋମିଟର ରହିଲା। ଆମେ ଏବେ ହାଇୱେରେ କଟିକି ଘଟଗାଁ ବାଲା ରାସ୍ତାକୁ ଯାଉଛୁ। ଆଉ ସାମ୍ନାରେ ଦେଖ, ରୋହିତ ବନଉଛି ଭିଡ଼ିଓ। ଆଉ ରାସ୍ତା କେତେ ମସ୍ତ ଦେଖାଯାଉଛି, ମାନେ କ'ଣ କହିବି, କେତେ ସୁନ୍ଦର ରାସ୍ତା ତମେ ଦେଖିପାରୁଥିବ ଭିଡ଼ିଓ ଦେଖ, ବହୁତ ସୁନ୍ଦର ରାସ୍ତା ପୁରା। ଆଉ ପୁରା ଗଛ ଦି ସାଇଡ଼ରେ ଲାଇନ୍ ଲାଇନ୍, ଆଉ ବହୁତ ମସ୍ତ ରାସ୍ତା। ଏଠି ଗାଡ଼ି ଆସୁଛି, ତ ଆମେ ସାଇଡ଼ରେ ହେଇଯିବା। ହାତୀ ଚଲା ପଥ ଏଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘଟଗାଁ ତାରିଣୀ ପାଖରେ। ଆଉ ମୋ ପଛପଟେ ଦେଖିବ, ଏଇ ଜାଗାରେ ଦେଖ ମନ୍ଦିର। ଏବେ ମନ୍ଦିର ପାଖରେ ଅଛୁ। ଏବେ କିଣୁଛୁ ଆମେ ଏଠି ଭୋଗ, ଆଉ ତାପରେ ଯିବା ମନ୍ଦିରକୁ। ଯିବା ବୁଲିବାଲିକି ତାପରେ ଆମେ ବାହାରିବା ରାଉରକେଲା ପାଇଁ। ତ ବର୍ତ୍ତମାନ ଆମେ ଭୋଗ କରିକି ଆସିଗଲୁ। ଆଉ ଏ ଦେଖ, ଆଉ ମନ୍ଦିର ସାମ୍ନାରେ, ମୋ ପଛରେ ଅଛି ମନ୍ଦିର। ଆଉ ଯେଉଁ ଗରମ, ବହୁତ ଗରମ ଭିତରେ ଭୋଗ କରିକି ବର୍ତ୍ତମାନ ଆମେ ତିନି ଜଣ ବାହାରିଲୁ। ଟିକେ ଘରକୁ ଭିଡ଼ିଓ କଲ୍ କରିବୁ, ଦେଖିବୁ କିଏ ଉଠାଉଛି ନ ଉଠାଉଛି, ଟିକେ ଫଟୋ ଫଟୋ ଉଠେଇବା ଆଉ ତାପରେ ବାହାରିଯିବା। ତ ବର୍ତ୍ତମାନ ମୋ ପଛରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖ। ବାପରେ, ଯେତିକି ତାରିଣୀ ମନ୍ଦିରରେ ଯେତେ ବି ନଡ଼ିଆ ଆସେ ସବୁ ଏଇ ଜାଗାରେ ଏମିତି ଷ୍ଟୋର୍ ହୁଏ। ଆଉ ଏଇଠୁ ସବୁ ଟ୍ରାନ୍ସପୋର୍ଟ ହୁଏ ଅଲଗା ଜାଗାକୁ, ତେଲ ବାହାରେ। ତ ଦେଖ କେତେ ସାରା ନଡ଼ିଆ, ନଡ଼ିଆର ମାନେ ଏଠି ପାହାଡ଼। ଆମେ ପଚାରି ପଚାରି ଏଠିକି ଆସିଲୁ। କେତେ ନଡ଼ିଆ ଦେଖ, ନଡ଼ିଆ ପୁରା ଭର୍ତ୍ତି ହେଇଛି ଏଠି। ତ ବର୍ତ୍ତମାନ ଆମର ସରିଗଲା ଦର୍ଶନ, ସବୁ କିଛି ସରିଲା, ନଡ଼ିଆ ବି ଦେଖିଲେ, ଆଉ ଏମିତି କିଛି ଅଛି। ଏବେ ଭାବୁଛୁ ଏଠି ଖାଇବା କି ନ ଖାଇବା। ଯଦି ହେବ ଏଠି ଆମେ ପ୍ରସାଦ ଖାଇଦେଇକି ତାପରେ ସିଧା ବାହାରିବୁ ରାଉରକେଲା ପାଇଁ। ମଝିରେ ସାନଘାଗରା ଅଛି, ସାନଘାଗରା ଦେଖିକି ଯିବା। ଆଉ ଚାଲ ଏବେ ଏଠୁ ବାହାରିବା ଆଉ ତାପରେ କଥାବାର୍ତ୍ତା। ତ ବର୍ତ୍ତମାନ ଆସିଗଲୁ ଆମେ ପ୍ରସାଦ ଖାଇବା ପାଇଁ। ଆଉ ଏଠିକା ଜାଗା ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଦିତ୍ୟ ବିର୍ଲା ତରଫରୁ ଏଇ ପ୍ରସାଦ ଏଟା ବନା ହେଇଛି, ବାହାରେ ବୋର୍ଡ଼ ଲାଗିଛି। ତ ବହୁତ ସଫାସୁତୁରା ଅଛି, ବହୁତ ଭଲ ଅଛି ଖାଇବା। ଏବେ ଖାଇଲା ପରେ ଜଣାପଡ଼ିବ, ମୁଁ ଯେତିକି ଦେଖିଲୁ, କାହିଁକିନା ପୁରା ଏସି ଫେସି ଲାଗିଛି, ଦେଖିପାରୁଥିବ ପଛରେ ବି। ମୋ ସାମ୍ନାରେ, ଜଷ୍ଟ ମୋ ସାମ୍ନାରେ ହିଁ ଏସି ଲାଗିଛି। ଆମେ ଏସି ସାମ୍ନାରେ ବସିଗଲୁ ଆସିକି। ପୁରା ମସ୍ତ ନିଟ୍ ଆଣ୍ଡ କ୍ଲିନ୍, ପୁରା ଦେଖିପାରୁଥିବ, ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍। ବହୁତ ଲୋକ ଖାଉଛନ୍ତି ବି। ମାତ୍ର ଆମକୁ ପଡ଼ିଲା 55 ଟଙ୍କା ଖିଚିଡ଼ି, ଡାଲି ଆଉ କ'ଣ କ'ଣ ସବୁ ମିଳିବ, ମୁଁ ଆସିଲେ ଦେଖେଇବି। ବର୍ତ୍ତମାନ ଚલો। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା ଆମର ଖାଇବା, ଏମିତି କିଛି ଅଛି। कैसा लग रहा है भाई?
ଏକ ନମ୍ବର।
ଓ ଭାଇ ସାହେବ, ଏ ଜାଗାଟା ଦେଖ। ଆମେ ବର୍ତ୍ତମାନ ବ୍ରିଜ୍ ପାର ହେଉଛୁ। ଏ ଜାଗାଟା ଦେଖ କି ସୁନ୍ଦର ଦେଖାଯାଉଛି। ସାମ୍ନାରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି ଭଳିଆ ଲାଗୁଛି। ଆଉ କେତେ ସୁନ୍ଦର, ପୁରା ହ୍ୱାଇଟ୍ ଆକାଶ ସହିତ। ବାଇକ୍ ଟ୍ରିପ୍ର ଏଇଟା ଗୋଟେ ମଜା, ମାନେ ରୋଡ଼ ଟ୍ରିପ୍ର ଏଇଟା ଗୋଟେ ମଜା। ତମେ ବହୁତ ଜିନିଷ ନୂଆ ନୂଆ ଦେଖିପାରିବ, ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖିବ, ଯେଉଁଟାକି ଟ୍ରେନ୍ ଆଉ ଯେଉଁ ବସ୍ ଫସ୍ରେ ଗଲେ ବି ତମେ ପାଇବନି।
ଆମେ ବାଇକ୍ରେ ଆସିଲୁ, ମଜା ଆସିଲା ପୁରା ବାଇକ୍ରେ। ଏବେ ଦେଖ, ପୁରା ମସ୍ତ କୋଉ ଗାଁ ଗାଁ ଭିତରେ ଯାଉଛୁ, ନୂଆ ନୂଆ ଲୋକ ଦେଖୁଛୁ, ହେଲା। ତ ବର୍ତ୍ତମାନ ଆମେ ଆସିକି ଟିକେ ରହିଗଲୁ ମଝିରେ ପୁଣି ଥରେ ସୁସୁ ବ୍ରେକ୍ ପାଇଁ। ଏବେ ଯେଉଁ ଦେଖିଲୁ ଜଗନ୍ନାଥ ମନ୍ଦିର, ସେଇ ବ୍ରିଜ୍ ପାର ହେଲା ପରେ ଜଷ୍ଟ ଆମେ ରହିଲୁ। ଆମ ପଛର ନଜର ଦେଖ, ପୁରା ମସ୍ତ, ପୁରା ଚାଷ ଜମି ଭର୍ତ୍ତି ହେଇଛି ଗାଁ ମଝିରେ। ଆଉ ଏ ପଛରେ ଦେଖ, ସିନେମେଟିକ୍ ଇଫେକ୍ଟ ଦେଉଛି। ତ ଏଇଠି ଆମେ ଟିକେ ଟିକେ ରହିବୁ, ଟିକେ ରେଷ୍ଟ କରିବା ଏଠି, ତାପରେ ପୁଣି ବାହାରି ଯିବା।
କିଛି ରେଷ୍ଟ ନାହିଁ ମିଳିବ।
ତା ପଛପଟେ ଲାଗିଥିଲା ଇଏ, ତା ପଛପଟେ କଳା କଲର ଗୋଟେ ଝୁଲୁଥିଲା ତ।
ହଉ, ସେତିକି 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 ବବଲ ଉଡ଼ା। ଚାଲ ଚାଲ ଚାଲ, ଅଲରେଡ଼ି ଘଣ୍ଟେ ଲେଟ୍ ଚାଲିଛନ୍ତି ଆମେ।
ତୋ ପାଇଁ। ଆଉ ଘାଟି ଚଢୁ ଚଢୁ ନଜାରା ଦେଖ। ଓ ଭାଇ ସାହାବ, ଏ ଦେଖ, ଟର୍ନିଂ ଦେଖ, ଟର୍ନିଂ।
बाकी है।
ପାଣି ହେଇଛି ତ ଫିସଲିବାର ଚାନ୍ସେସ୍ ଟିକେ ରହୁଛି, ଟିକେ ଆରାମ ଆରାମସେ ଯିବା। ବାଇକ୍ ଦେଖ। ये सूखा रहता ना, 60-70 80 में उड़ा। ଏଇଟା ହେଉଛି ସାନଘାଗରା ୱାଟରଫଲ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଏଇଠି କାଟୁଛି ନନ୍ଦୁ ଟିକେଟ୍। ଟିକେଟ୍ କାଟି ସାରିବ ଆଉ ଆମେ ଚାଲିବା। ଏଠି ତ ପହଁରା ଶିଖିଥିଲେ ବୁଡ଼ିଯିବୁ ବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ସାନଘାଗରା ୱାଟରଫଲ୍ ପାଖରେ। ଏଇଟା ତଳ ନା ଉପର? ମାନେ ଏଇଟା ହିଁ ଲାଷ୍ଟ ତ? ୟା ଉପରକୁ ଆଉ ନାହିଁ ତ?
ୟା ତଳକୁ, ୟା ଉପରକୁ ମୁଁ ଜାଣିନି।
ସେ କ'ଣ ଫୋନ୍ ପେ ଧରିକି ବଇଛି? ଏଇଠି ରଖିବା ଆଗରେ। ଆଗରେ ରଖିଥାନ୍ତେ। ଆଇସା, ପାଣିର ସାଉଣ୍ଡ ଶୁଣ ନନ୍ଦୁ। ହଁ, ଏଇଠି ପାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ସାନଘାଗରା ୱାଟରଫଲ୍ ପାଖରେ। ଆଉ ନନ୍ଦୁ ହେଇଯାଉଛି ଆଗରେ, ଆଉ ଆମେ ଏମିତି ଯାଇକି ସେଇଠୁ ଦେଖିବା ଆମେ। କାହିଁକି ନନ୍ଦୁ? ନନ୍ଦୁ, କ'ଣ କହୁଛୁ କହ।
ଗାଧେଇବାକୁ ଟିକେ ଇଚ୍ଛା ହଉଛି।
ହେଁ?
ଗାଧେଇବାକୁ।
ଗାଧେଇବାକୁ ଇଚ୍ଛା ହଉଛି। ଦେଖିପାରୁଛୁ କ'ଣ ଲେଖା ହେଇଛି? ଗାଧେଇବା ମନା। ହଁ, ବୁଡ଼ି ଯିବୁ ଜାଣିଛୁ ତ। ପାଣିର ଫ୍ଲୋ ଦେଖ ଆଉ ନଜାରା ଦେଖ। ପାଣିର ଫ୍ଲୋ ଦେଖ ନନ୍ଦୁ।
ଏଇଠି ତଳେ ଯାଇକି ବସିବ।
ଆମେ ଏବେ ତାପରେ କୋଉଠିକି ଯିବା ତଳକୁ?
ଏଇ ତଳକୁ ନା ଆହୁରି ସିଆଡ଼େ ତଳକୁ? ତ ବର୍ତ୍ତମାନ ଆମେ ଆସିକି ଠିଆ ହେଇଛୁ ସାନଘାଗରା ସାମ୍ନାରେ। ଆଉ ଏଇଠି ଆମେ ପାଖାପାଖି ଏତିକି ଦୂରରେ ଅଛୁ ହେଲା। ଏତେ ଦୂରରେ ଥାଇକି ବି ପାଣିର ଫ୍ଲୋ ଏତେ ଜୋର, ଏତେ ଜୋର କି ମାନେ ପୁରା ମାନେ ବାଷ୍ପ ହେଇଯାଉଛି ପାଣି, ମାନେ ପୁରା ଏଠି କେମିତି କହିବି, ସ୍ପ୍ରେ ହେଉଛି, ହାୱାରେ ଉଡ଼ୁଛି ପାଣି। ଆମ ମୁହଁରେ ପୁରା ପାଣି, କ୍ୟାମେରାରେ ବି ପାଣି ହେଇଗଲାଣି। ଦେଖିପାରୁଥିବ, ଏଇ ସାମ୍ନାରେ ଦେଖାହେଉଛି କି ନାହିଁ ମୁଁ ଜାଣିନି, କ୍ୟାମେରା ତ ପୁରା ଏମିତିରେ ବି ଓଦା ଅଛି। ଏଇ ଜାଗାରେ ଦେଖିପାରୁଥିବ ହେଲା, ଏଇ ଜାଗା ଟିକେ ଟିକେ ଦେଖାହେଉଛି। ପାଣି ପୁରା ଏତେ ଜୋରରେ ପିଟି ହେଉଛି ଏଇ ଜାଗାରେ ବି, ଏଇ ଜାଗାରେ ବି ପୁରା ପାଣି ପୁରା ହାୱାରେ ମିଶୁଛି। ଏଠି ପୁରା ଆସୁଛି ଯେମିତି କୁଲରରୁ ପାଣି କେମିତି ବାହାରେ ବାହାଘର ଟାଇମ୍ରେ ନାଇଁ କି, ବାହାଘର ଯେଉଁ ବରଯାତ୍ରୀ ଟାଇମ୍ରେ କେମିତି ପାଣି ସବୁ ପକା ହୁଏ, ସେଇଭଳିଆ ବାହାରୁଛି, ପୁରା ସ୍ପ୍ରେ ହେଉଛି। ଆଉ ପାଣିର ଫ୍ଲୋ ଦେଖ, କେତେ ଜୋର ପାଣିର ଫ୍ଲୋ। ମୁଁ ପାଖକୁ ଯାଇକି ଦେଖୁଛି ସେଇ ଜାଗାକୁ। ପାଣିର ଏତେ ଫ୍ଲୋ ବେଶୀ କି ଏଠି ଲେଖା ହେଇଛି ବି ଏଠି ଆମେ ଗାଧୋଇବା ମନା। ଆଉ ଏ ଦେଖ, ମୁଁ ପାଖରେ ଠିଆ ହେଇଛି, ପାଣିର ସାଉଣ୍ଡ ଶୁଣ, ସାଉଣ୍ଡ। ବର୍ତ୍ତମାନ ହେଇଗଲା ବର୍ଷା ବହୁତ ଜୋରସେ ଷ୍ଟାର୍ଟ। ତ ଆମେ ସାଙ୍ଗେ ସାଙ୍ଗେ ରେନକୋଟ୍ ପିନ୍ଧିକି ପୁଣି ଆଉ ଟିକେ ବୁଲିବା, ତାପରେ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେ ଉପରେ ଥିଲୁ, ବର୍ତ୍ତମାନ ଆସିଗଲୁ ତଳ ସାଇଡ଼କୁ। ଏଇଟା ତଳ ଫଲ୍। ବାପରେ, ଏ ତଳ ଫଲ୍ଟା କିନ୍ତୁ ଏଟା ସେମିତି ନାହିଁ, ନୋ ପ୍ରୋଟେକ୍ସନ୍ ଇଧର। କିନ୍ତୁ ଯେହେତୁ ଏଠି ବୋଧେ କିଛି ନାହିଁ ଇଏ ପାଇଁ, ସେଥିପାଇଁ ପ୍ରୋଟେକ୍ସନ୍ ବି ନାହିଁ। ମୁଁ ଦେଖିଛି ଆଗରୁ ଲୋକ ଏଇଠି ଗାଧେଇବାର। ତ ଏବେ କିନ୍ତୁ ବର୍ଷା ପାଗ ବୋଲି ଟିକେ ବେଶୀ ଲୋକ ଅଛନ୍ତି। ଲୋକ ମୁଁ ଦେଖିଛି ସେଇଠି ବସିକି ବହୁତ ଜଣ ଭିଡ଼ିଓ କରିଛନ୍ତି, କିନ୍ତୁ ଏବେ ଯେହେତୁ ପାଣି ବେଶୀ ଅଛି, ଆମେ ସେଠି ଯାଇପାରିବାନି। ବର୍ତ୍ତମାନ ଆମେ ବଣେଇରୁ ବାହାରି ଗଲୁ ଘରକୁ। ଆଉ ଏ ଦେଖନ୍ତୁ, ଆଉ ସନସେଟ୍ ହେବାକୁ ବସିଲାଣି। 4ଟା 5ଟା, 5ଟା ପାର ହେଇଗଲାଣି ଆକ୍ଚୁଆଲି। ଆଉ 5ଟା ବାଜେ ସନସେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ପୁରା ସାମ୍ନାରେ। ଏଇ ଦେଖ ରାସ୍ତା, ଓହୋ ହୋ, ପୁରା ଅରେଞ୍ଜ, ପୁରା ଅରେଞ୍ଜ। ଡାଇରେକ୍ଟ ଦେଖିବିନି, ଥାଉ, ଆଖି ଏମିତି ଇଏ ହେଇଯାଉଛି। Let's go, ଚାଲ ଘରୁ ଯାଉଛି, ସିଧା ରାସ୍ତା ଦେଖା ହବ। ଆଉ
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ, ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମାଡ଼ି ଚାଲ।